ନମସ୍କାର, ଜୟ ଜଗନ୍ନାଥ। Welcome to my channel Rosalin Sujit's Lifestyle. ଏଥର ଗପସପ୍ ୱିଥ୍ ମିରେ ମୁଁ ଆପଣ ସମସ୍ତଙ୍କୁ କିଛି ନା କିଛି ସବୁବେଳେ ଯେମିତି ସେୟାର କରେ, ସେମିତି ହିଁ ସେୟାର କରିବି। କିଛି ମୋର ଗୋଟେ ଇମୋସନ୍ସ, କିଛି ଗୋଟେ ମୋର ହାର୍ଟକୁ ଟଚ୍ କରିଥିବା ବାଲା କଥା, ସେଇ ଯେଉଁଟାକି ମୋତେ ବହୁତ ହିଁ ମାନେ କିଛି ବି ଆଫେକ୍ଟ କରିଛି, ସେମିତି କିଛି କଥା। ତ ସେଇଥିରୁ କିଛି ହେଲା ଯେଉଁ ଆଜିକାଲି ଟ୍ରେଣ୍ଡିଂ ଚାଲିଛି, ଯେମିତିକି ବୁଲିଂ ଯେଉଁଟା କହୁଛନ୍ତି, ଯେମିତିକି ଆପଣ କିଛି କରିଥିବେ ଆଉ ଅନ୍ୟମାନେ might be out of jealousy or obviously out of jealousy only କି କ'ଣ, ଯେଉଁଟାକି ସେମାନେ କରିପାରୁନଥିବେ ଆଚିଭ୍ ତାଙ୍କ ଲାଇଫ୍ରେ, ତ ସେଇଟା ପାଇଁ ସେମାନେ କଣ୍ଟିନ୍ୟୁଅସଲି ପୋକିଂ କରନ୍ତି, ଯେଉଁଟାକି ଆପଣ ଚାହୁଁନଥିବେ କିଛି ତାଙ୍କର ସହିତ ଡିସ୍କସନ୍ରେ ଇନଭଲ୍ଭ ହେବା ପାଇଁ, ବଟ୍ ଏଭ୍ରି ଟାଇମ୍ ସେମାନେ ଆପଣଙ୍କୁ ଡାକିବେ, ପାଖରେ ବସେଇବେ, ପୁଣି ନର୍ମାଲ୍ ହେବେ, ପୁଣି ଆଉଥରେ ତାଙ୍କୁ ଆପଣମାନଙ୍କୁ ପୁରା ପୋକ୍ କରିବେ। ଆଉ ମାନେ ଯେଉଁ କହନ୍ତିନି, ଆପଣଙ୍କୁ ମାନେ ଟେମ୍ପ୍ଟ କରିବେ କିଛି ଗୋଟେ ରିଆକ୍ସନ୍ ଦେବା ପାଇଁ। ଆଉ ସେତେବେଳେ ଆମେ ତ ସବୁ କହୁଛେ ଶାନ୍ତି ରହିବା କଥା, ଶାନ୍ତି ରଖିବା କଥା, ମନର ପିସ୍ ପିସ୍ ବହୁତ ଶୁଣୁ ଏମିତି କଥା, ବଟ୍ କେଉଁଠି ନା କେଉଁଠି ପିସ୍ଟା ହର୍ଟ ହେଇଯାଏ ଆଉ ଆମେମାନେ ବି ନିଜେ ହର୍ଟ ହେଇଯାଉ। ତାପରେ ଏଇଟା ଗୋଟେ ନା ମନ ଭିତରେ ଷ୍ଟ୍ରଗଲ୍ ଚାଲେ ଯେ ଏମିତି କଥା ଆମେ କାହାକୁ ସେୟାର କରିପାରୁନା ଆଉ ନିଜେ ହିଁ ନିଜ ଭିତରେ ଗୋଟେ ଗୋଟେ ଯେଉଁ ଆସେ ନା, ଜଣେ ଜଣେ ତାଙ୍କର ଫେଜ୍ ଅଫ୍ ଲାଇଫ୍ ଗୋଟେ ଏଇଟା କ୍ରସ୍ କରୁ କରୁ ପୁରା ଯେଉଁ କହନ୍ତିନି ଇନଫିରିୟରିଟି କମ୍ପ୍ଲେକ୍ସ ଡେଭଲପ୍ ହିଁ ହେଇଯାଏ ଭିତରେ, କେହି ଜାଣିପାରନ୍ତିନି। ବଟ୍ ଏଇଟା ଗୋଟେ ଯେଉଁ ଗ୍ରୁପ୍ ଅଫ୍ ଲୋକମାନେ ଥାଆନ୍ତି, ଯେଉଁମାନେ କି ଟକ୍ସିକ୍ ପିପଲ୍ ହିଁ କୁହାଯିବେ, because ସେମାନେ ସବୁ ଅନ୍ୟମାନଙ୍କ ଲାଇଫ୍ରେ ଦେଖିକି କିଛି ଜିନିଷ ସହିପାରନ୍ତିନି। ତ ଜେଲସି ହିଁ ଓଭିୟସଲି ଗୋଟେ ଥାଏ, ଆଉ ଗୋଟେ ଇଗୋ ବହୁତ ମ୍ୟାଟର୍ କରେ ଯେ ସେମାନଙ୍କୁ ସେତିକି ପ୍ରାୟୋରିଟି ଦିଆହେଉଛି ନା ନାହିଁ। ଏମିତି ସବୁ ଆଉଟ୍ ଅଫ୍ କନଫ୍ୟୁଜନ୍ ସେମାନେ ଅନ୍ୟମାନଙ୍କ ଲାଇଫ୍କୁ ଡିଷ୍ଟର୍ବ କରନ୍ତି। ବଟ୍ ଅଲ୍ଟିମେଟଲି କ'ଣ ହୁଏ ନା, ମୁଁ ୟାର ରେଜଲ୍ଟ ଆପଣଙ୍କୁ କହିବାକୁ ଚାହୁଁଛି। ଏତିକି ବର୍ଷର ଏକ୍ସପିରିଏନ୍ସରେ ବେଶୀ ତ ମୁଁ କିଛି ଜାଣିନି, ବଟ୍ ଆମେ ସବୁ ଦେଖିଛୁ, ଏଇଟା ସବୁ ଟ୍ରାଏଡ଼୍ ଆଣ୍ଡ ଟେଷ୍ଟେଡ଼୍ ଯେ ଯେଉଁମାନେ ଏମିତି କରନ୍ତି, ସେମାନେ ତ ଗୋଟେ ପାଆନ୍ତି ରିୱାର୍ଡ଼ ବହୁତ ବଢ଼ିଆ ସେ, ଯେଉଁଟାକି ତାଙ୍କୁ ଭଗବାନ ଦିଅନ୍ତି। ସେମାନେ ଆମକୁ କୁହନ୍ତୁ କି ନ କୁହନ୍ତୁ, ସେମାନେ ସେଇଟା ଜାଣିଦିଅନ୍ତି ଯେ ଆମେ କେଉଁ କର୍ମର ଫଳ ପାଇଛୁ। ବଟ୍ ଷ୍ଟିଲ୍ ମୁଁ ଚାହେଁ ଯେ ମାନେ ଯଦି ଆମ ସ୍ମୁଥଲି ଲାଇଫ୍ ବଞ୍ଚିକି ବି ସମସ୍ତେ ଭଲସେ ରହିପାରୁଛନ୍ତି, ଦେନ୍ ୱାଇ ଆମେ କାହିଁକି କାହାର ଲାଇଫ୍ରେ ଏତେ ମାନେ ଯେଉଁ ପ୍ରୋଭୋକିଂ କଥା କହିବା, କାହିଁକି ତାଙ୍କୁ ପୋକ୍ କରିବା, କାହିଁକି ଅନ୍ୟମାନଙ୍କ ଲାଇଫ୍ରେ ଏତେ ଇଣ୍ଟରେଷ୍ଟେଡ଼ ହେବା? ନିଜ ଲାଇଫ୍କୁ ଫୋକସ୍ କରନ୍ତୁ, ନିଜେ ଖୁସିରେ ରୁହନ୍ତୁ। ଏତେ ଅନ୍ୟଙ୍କ ମ୍ୟାଟରରେ ପଶିବା, ମାନେ ସବୁ ଏତେ ଯେଉଁ ଅନୱାଣ୍ଟେଡ଼ ଡିସ୍କସନ୍ସର ପାର୍ଟ ହେବା ଆଉ ଗୋଟେ ଆଜମ୍ପସନ୍ ସହିତ ଆମେ କାହାକୁ ନା କାହାକୁ କିଛି ନା କିଛି ଭାବିଦେବା, ଏମିତି ସବୁ ବନ୍ଦ କରନ୍ତୁ। ନିଜର ମେଣ୍ଟାଲ୍ ପିସ୍ ତ ଡିଷ୍ଟର୍ବ ହିଁ ହେବ, ଆଉ ତା ସହିତ ଯେଉଁ କହନ୍ତିନି ଗୋଟେ ଓଭରାଲ୍ ଗୋଟେ ଏନଭାୟରମେଣ୍ଟ ବି ଖରାପ ହେଇଯାଉଛି। କାହିଁକି ଆମେମାନେ ଯାହା କରୁଛୁ ନା, ଆମ ପିଲାମାନେ ସେଇଟା ଆମଠୁ ଶିଖୁଛନ୍ତି। ଆମେ ଜାଣିପାରୁନି ଆମର ମାନେ ଯେଉଁ କହନ୍ତିନି, ଆମେ ନୋଇଙ୍ଗଲି ତ କେହି କାହା ପିଲାକୁ କେତେ ଖରାପ କଥା ଶିଖେଇବନି, ବଟ୍ ଯେହେତୁ ଆପଣ ଏମିତି କିଛି କାମ କରୁଛନ୍ତି, ଆପଣଙ୍କ ପିଲାମାନେ ଆପଣଙ୍କଠୁ ଏଇଟା ଶିଖିକି ସେମାନେ ତାଙ୍କ ଲାଇଫ୍ରେ ଇନକଲକେଟ୍ କରିକି ପୁଣି ସେମାନେ ବି କନଭର୍ଟ ହେଇଯାଉଛନ୍ତି ସେମିତିଆ କିଛି ଗୋଟେ ପାର୍ଟର, ମାନେ ଗୋଟେ ଜିନିଷ ଯେଉଁଟାକି ଖରାପ, ଯେଉଁଟାକି ଟକ୍ସିକ୍ ପିପଲ୍, ସେମାନେ ବି କନଭର୍ଟ ହେଇଯାଉଛନ୍ତି ସେଇ କାଟାଗୋରୀକୁ। ତ ସେଇଥିପାଇଁ ଲାଇଫ୍ର ମୋଟୋ ରଖନ୍ତୁ ଯେ ନିଜେ ଫୋକସ୍ଡ ରୁହନ୍ତୁ। ସମସ୍ତଙ୍କୁ ଆପଣ ଲାଇଫ୍ରେ ଗୋଟିଏ ଏମ୍ ଇନ୍ ଲାଇଫ୍ ରଖନ୍ତୁ ଯେ ନିଜେ ହିଁ ଯେତିକି ଯାହା କରିପାରିବେ ସେତିକି କରନ୍ତୁ ସମସ୍ତଙ୍କ ପାଇଁ। ସମସ୍ତଙ୍କୁ ଆପଣ ଲାଇଫ୍ରେ କେବେ ଖୁସି କରିପାରିବେନି। ଆଉ ଆପଣ 99% ଭଲ କାମ କରିଥିଲେ ବି 1% ଖରାପଟା ଲୋକ କେଉଁଠି ନା କେଉଁଠି ଖୋଜି ହିଁ ଦେବେ, ଫର୍ ସିଓର୍। ଏଇଟା ତ ସମସ୍ତେ ଜାଣିଥିବେ, ଏଇଟା କମନ୍ କଥା, ମୁଁ ଆଉ କ'ଣ କହିବି? ଆଉ ଦେଖିବେ, ଆପଣମାନେ ଯେତେ ଭଲ କାମ କରିଥିବେ, ଲୋକ କିନ୍ତୁ ଖୋଜିଥିବେ ଯେଉଁଟାକି ଆପଣ ଛାଡ଼ି ଦେଇଛନ୍ତି। ସବୁ କାମ କରିଦେଇଥିବେ ଆପଣ, କିନ୍ତୁ ଗୋଟିଏ ଯେଉଁ ଇନକମ୍ପ୍ଲିଟ୍ କାମଟା ରହିଯାଇଥିବ, ଯେଉଁ ଟିକିଏ ପୋର୍ସନ୍ ରହିଯାଇଥିବ, ସେତିକିଟାକୁ ଲୋକମାନେ ବେଶୀ ହାଇଲାଇଟ୍ କରନ୍ତି। ଯେଉଁଗୁଡ଼ା ମାନେ ଯେଉଁ କହନ୍ତିନି, ସବୁବେଳେ ଗୋଟେ ଗ୍ଲାସ୍ଟା କେତିକି କମ୍ପ୍ଲିଟ୍ ଫୁଲ୍ ଥାଏ ୱାଟରରେ ଆଉ କେତିକି ଫାଙ୍କା ଥାଏ, ସେଇଟାକୁ କିଏ ଦେଖନ୍ତି? କିନ୍ତୁ ପ୍ରାୟ ଲୋକମାନେ ଫାଙ୍କାଟାକୁ ହିଁ ଦେଖିବେ। କେତିକି ସମୟ ମାନେ ସେ ଗ୍ଲାସ୍ଟା କେତିକି ପୋର୍ସନ୍ ଫୁଲ୍ ହେଇକି ରହିଛି, that doesn't ମାନେ ମ୍ୟାଟର୍ ଏନିବଡ଼ି, ମାନେ ରେୟାରଲି କିଏ ଦେଖନ୍ତି ସେଟାକୁ, ବଟ୍ ସମସ୍ତେ ଫୋକସ୍ କରନ୍ତି ଗ୍ଲାସ୍ ଫାଙ୍କା ଅଛି କେତେ ସମୟ। ମାନେ ସେଇଟା ଗୋଟେ ମାନେ ଅଛି ଲାଇଫ୍ର। ଆମେ କହିଲେ କ'ଣ ହେବ, ସେଇଟା ଚାଲି ଆସୁଛି ପ୍ରଥା। ଯେହେତୁ ଗୋଟେ କର୍ପୋରେଟ୍ ୱାର୍ଲଡ଼ରେ ମୁଁ ବି ମାନେ ଅଛି, ତ ମୋତେ ବି ମାନେ ମୁଁ ଏମିତି କହୁନି ଯେ ଖାଲି ସ୍ପେସିଫିକ୍ ମାନେ ମୋତେ ହିଁ ହେଉଛି କିଛି ଏମିତି ବୁଲିଂ ହେରିକା, ବଟ୍ ମୁଁ କହୁଛି ସମସ୍ତଙ୍କୁ ହେଉଛି। ଏମିତି ନାହିଁ କି ମୁଁ ଯେତେବେଳେ ଯାହା ଡିସ୍କସ୍ କରେ, ଯେଉଁଟାକି ଖାଲି ମୋ ଲାଇଫ୍ ଇଭେଣ୍ଟ ଥାଏ, ମୁଁ ଯେଉଁଟା ଦେଖେ, ମାନେ ଆଟଲିଷ୍ଟ ମାନେ ମୁଁ ଯେତେବେଳେ କିଛି ବି ଗୋଟେ ଜିନିଷକୁ ନା ମାଇନ୍ୟୁଟଲି ଜଜ୍ କରେ ନା, ମୋତେ ଲାଗେ ଏଇଟା ସେୟାର କରିବା କଥା। ମୁଁ ବହୁତ ଜଣଙ୍କୁ ଦେଖେ ପାଟି ଫିଟାନ୍ତିନି, କହନ୍ତି ଚାଲ ଏମିତି ନ୍ୟୁଟ୍ରାଲ୍ ରହି ରହିକି। ବହୁତ ଲୋକ ସିନିୟର ଆମର ଅଛନ୍ତି, ମାନେ ମୁଁ କହିବାକୁ ଚାହୁଁନି, ବଟ୍ ମୁଁ ତାଙ୍କୁ ଦେଖିଛି ଲାଇଫ୍ରେ ସେ ବୁଲିଂ ବହୁତ ସହନ୍ତି ଆଉ ସହି ସହି ସେ ଏମିତି ହେଇଗଲାଣି ଯେ ସେ କହନ୍ତି, "ଆରେ ତୁ ଇଗ୍ନୋର କରେ।" ବଟ୍ ଇଗ୍ନୋରାନ୍ସ is ମାନେ ଭଲ, at times it is good, but ସବୁବେଳେ ଇଗ୍ନୋର କଲେ ନା ଲୋକମାନେ ଆପଣଙ୍କୁ ୱିକ୍ ଭାବିବେ। ଇଗ୍ନୋର କରିବା ତ ଭଲ, ବଟ୍ ତା ସହିତ ସେଟା ହେଲା ଯେ ଆପଣ ଏତେ ଇଗ୍ନୋର କଲେ ବି ଆପଣ ଯେଉଁ କହନ୍ତିନି You might forgive them for certain ମାନେ ଇଏ, but never forget the incident ଯାହା ଯୋଗୁଁ କି କ'ଣ ଯୋଗୁଁ ଆପଣଙ୍କ ଲାଇଫ୍ରେ ଏମିତି ଖରାପ ସମୟ ଆସିଛି। ତ ମାନେ ଯେଉଁ କୁହନ୍ତିନି, माफ़ कर दो, चलो माफ़ करो, दिल साफ़ करके चलो, ऐसा नहीं होता है। Actually, if something hurts you ନା, you should say. ମାନେ ଏମିତି ଭିତରେ ରଖିଲେ ନା ଆପଣ, ମୋତେ ତ ଏଇଟା ଭଲ ଲାଗେନି ଯେ ଆପଣ ଭିତରେ ରଖିଥିବେ, ପୁଣି ରାଗଟା ମାନେ କାହାକୁ କିଛି କହୁନଥିବେ, ବହୁତ କହୁଥିବେ। ମୁଁ ସବୁ ଇଗ୍ନୋର କରିକି ଚାଲେ ଭାଇ, କିନ୍ତୁ ତ ଯେତେବେଳେ ଭଡ଼ାସ ବାହାରେ ନା, ଲୋକ ପୁରା ହାର୍ଟ ଆଟାକ୍ ଭଳିଆ ହେଇଯାଏ। ମାନେ ସମସ୍ତଙ୍କ ମନରେ ଏତେ କଥା ସବୁ ଥାଏ ବିଷ। ତ ସେଥିପାଇଁ ଯାହା ଆସିଲା ମନରେ କହିଦିଅନ୍ତୁ, ଖୁସିରେ ରୁହନ୍ତୁ। ଆପଣ ଭଗବାନ ନୁହନ୍ତି ସମସ୍ତଙ୍କୁ ଖୁସି କରିପାରିବେ ଲାଇଫ୍ରେ, କି ଆପଣ ଏତେ ବି ମହାନ ହେଇପାରିବେନି ସବୁବେଳେ। କାହିଁକି ଯେଉଁଟା ବି ଯାହା କରିଥିବେ, କିଛି ଲୋକ ଖୁସି ହେଇକି ଆପଣଙ୍କୁ ଭଲ କହିଲା ବେଳୁ ଆଉ କିଛି ଜଣ କହୁଥିବେ ଏଇଟା କରିଛି ମାନେ ଖରାପ ହିଁ କରିଛି। ତ ସେଇଥିପାଇଁ ମାନେ କାହାକୁ ଲାଇଫ୍ରେ ପୁରା ଖୁସି କେହି କରିପାରିବେନି। ଯିଏ ଯେତେ କାମ କଲେ ବି, ମାନେ ଭଗବାନ ହିଁ ଶୁଣିଥିଲେ, ଆପ୍ରିସିଏସନ୍ ସହିତ ନିନ୍ଦା ବି ସବୁବେଳେ ତା ସହିତ ଗୋଟେ part of life. That's why ଆପଣ ଯେତିକି କରିପାରୁଛନ୍ତି ସେତିକି କରନ୍ତୁ, ନିଜକୁ ଖୁସି ଦିଅନ୍ତୁ, ନିଜେ ଖୁସିରେ ରୁହନ୍ତୁ, ନିଜର କେୟାର ନିଅନ୍ତୁ ଆଉ ନିଜକୁ କେମିତି କେଉଁଥିରେ ହ୍ୟାପିନେସ୍ ମିଳୁଛି ସେଇଟା ହିଁ କରନ୍ତୁ। ମୁଁ ତ ଭାଇ ଫଣ୍ଡା ଅଫ୍ ଲାଇଫ୍ is ମାନେ ଯେଉଁ କହନ୍ତିନି, live and let others live. ଖୁସିରେ ନିଜେ ରହିଲେ ହିଁ ଅନ୍ୟମାନଙ୍କୁ ଖୁସି କରିପାରିବେ। ଯାହା ଯିଏ ଗପିବା କଥା ଗପନ୍ତୁ, ଯିଏ ଯେମିତି ପୋଡ଼ିଯିବା କଥା, ଜଳିଯିବା କଥା ଜଳିଯାଆନ୍ତୁ। ଆପଣ ଆପଣଙ୍କ ଲାଇଫ୍ର ଫଣ୍ଡା ହେଲା, ଯଦି ଆପଣ କାହାକୁ କିଛି କଷ୍ଟ ଦିଅନ୍ତୁନି କି ଆପଣ କାହାର ଦୁଃଖର ପାର୍ଟ ହୁଅନ୍ତୁନି, ମାନେ ଯେଉଁ କହନ୍ତିନି, ଆପଣ ଗୋଟେ ରିଜନ୍ ହୁଅନ୍ତୁନି କାହାର ଗୋଟେ ଆଖିର ଲୁହର। ଆପଣ ଯଦି କାହାକୁ ହସ ଦେଇପାରୁଛନ୍ତି, ହସ ଦିଅନ୍ତୁ, ହେଲ୍ପ କରିପାରୁଛନ୍ତି, ହେଲ୍ପ କରନ୍ତୁ, ବଟ୍ ଶାନ୍ତିରେ ରୁହନ୍ତୁ। ଆଉ ଶାନ୍ତିରେ ରହି ମାନେ ଅନ୍ୟମାନଙ୍କୁ ଚେଷ୍ଟା କରନ୍ତୁ ଶାନ୍ତିରେ ରଖିବା ପାଇଁ। କାହାକୁ ହର୍ଟ କରନ୍ତୁନି, ଖୁସିରେ ରୁହନ୍ତୁ, ବଟ୍ କାହାକୁ ସଜେସନ୍ ଦିଅନ୍ତୁନି। ଫ୍ରି ଅଫ୍ କଷ୍ଟ ସଜେସନ୍ ବହୁତ ହିଁ କଷ୍ଟଲି ପଡ଼ିଯାଏ ଥରେ ଥରେ। ତ ସେଇଥିପାଇଁ ମୋର ଲାଇଫ୍ର ସଜେସନ୍ ଗୋଟେ ଏଇଟା ବଡ଼ ହେଲା ଯେ free of cost never give suggestion to anyone. ଯଦି କହନ୍ତିନି, ଯଦି मुफ्त का ମାନେ କିଛି ବି ମିଳେ ନା, ଲୋକମାନେ ତା ଭ୍ୟାଲୁ ଜାଣନ୍ତିନି। ସେଥିପାଇଁ if someone is not interested in listening to your suggestions, then don't give. At least ଆପଣଙ୍କ ପାଖରେ, ନିଜ ପାଖରେ ରଖନ୍ତୁ, ନିଜର ଇମ୍ପୋର୍ଟାନ୍ସ ନିଜେ ବୁଝନ୍ତୁ। ଯଦି କେହି ବି ଦୁନିଆରେ ଇମ୍ପୋର୍ଟାନ୍ସ ଦେଉନାହାନ୍ତି ନା, ଏତିକି ମନେ ରଖନ୍ତୁ ଯେ ଆପଣ ଆପଣ ବାପା ମାଆଙ୍କ ପାଇଁ, ଆପଣଙ୍କର ଯେଉଁ ଲାଇଫ୍ ପାର୍ଟନର୍ ପାଇଁ, ତା ପାଇଁ ଆଜି ଇମ୍ପୋର୍ଟାଣ୍ଟ ଅଛନ୍ତି। ତ ଆଉ ଗଡ଼୍ ତ ଆପଣଙ୍କ ସହିତ ଅଛି, କାରଣ ଆପଣ ଅନେଷ୍ଟି ଅଛନ୍ତି। ତାପରେ ଦୁନିଆରେ କେହି ବି ଆପଣଙ୍କୁ ନ ପଚାରିଲେ ବି କିଛି ଫରକ ପଡ଼ିବନି। ସେଥିପାଇଁ କନସେନ୍ଟ୍ରେଟ୍ ଆଉ ନିଜ ଫ୍ୟାମିଲିକୁ ଭଲ ପାଆନ୍ତୁ, ନିଜ ଫ୍ୟାମିଲିର ସବୁବେଳେ ସାଥ ଦିଅନ୍ତୁ। ଆଉ ଯଦି କାହାକୁ ଭଲ କଥା ଶିଖେଇ ପାରୁଛନ୍ତି ଲାଇଫ୍ରେ, ଶିଖାନ୍ତୁ, ଭଲ କଥା ସ୍ପ୍ରେଡ଼୍ କରନ୍ତୁ। ଆଣ୍ଡ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲଟିକୁ। ଆଉ ଯଦି ଭଲ ଲାଗିଥିବ, କମେଣ୍ଟ ତ ନିହାତି କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି କିଛି ବି ମାନେ ମୁଁ ଯଦି ଭୁଲ ବି କିଛି ଲାଗୁଥିବ ମୋର କଥାବାର୍ତ୍ତା, ସେଥିପାଇଁ ନିହାତି କମେଣ୍ଟ କରିକି ଜଣାଇବେ। Thanks for watching.